ଟ୍ରାଏ କରୁଛି। ଓକେ, ଯଦି ବୁଲିସ୍ କ୍ଲୋଜିଂ ରହିବ କ୍ୟାଣ୍ଡେଲ୍, ତାହେଲେ ଆମେ ବାଇରେ ବସିବା। ଓକେ, ତ ଚାଲ ବାଇ ବସନ୍ତୁ। ଓକେ, ବାଇ ଟ୍ରେଡ୍ ଡନ୍ ଭାଇ। ଓକେ, ଟିକେ ଉପରେ ଟ୍ରେଡ୍। ଓକେ, ମିଳିଲା ଏଇ ଲେଭେଲରେ ହିଁ। ଓକେ, ବାଇ ଟ୍ରେଡ୍ ନିଅନ୍ତୁ। Okay, with stop loss. Okay, ଏଇ ଲେଭେଲ୍ ବର୍ତ୍ତମାନ ଷ୍ଟପ୍ ଲସ୍ ଟିକେ ବଡ଼ ରହିବ। ଓକେ, ବାସ୍ 4690.7 ଅଛି, 90.5 କରିଦିଅନ୍ତୁ। ଓକେ, 90.5 କରିଦିଅନ୍ତୁ। ଓକେ, ଚલો, ଟାର୍ଗେଟ୍ ଆମର ରହିବ ୟାର ହାଇରେ ହିଁ ଆମେ ପ୍ଲାନ୍ କରିବା। ଗଲା ଥର ଯେଉଁ ପ୍ଲାନ୍ଟା ଥିଲା 1:3 ପାଖାପାଖି। ଓକେ, ଚାଲ ଦେଖାଯାଉ। 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକି 50 ସେକେଣ୍ଡ ରହିଲା। I hope bullish pressure closing ହଉ, ଆମର ଏଣ୍ଟ୍ରି ଉପରେ ହିଁ କ୍ଲୋଜିଂ ହେଲେ ଭଲ ରହିବ। ଓକେ, ଚାଲ, ଟାର୍ଗେଟ୍ ରହିବ 4711.9 ଅଛି, 12। ଓକେ, 712। ଚାଲ ଦେଖାଯାଉ। ଆମକୁ ମିଳିପାରିବ କି ନାହିଁ। ଓକେ, ଉପରେ କ୍ଲୋଜିଂ ହେଉଥିଲା, ବଟ୍ ସଡନଲି ମାର୍କେଟ ବେରିସ୍ ବି ମାରୁଛି, ଯେହେତୁ ଭଲ ଭଲ୍ୟୁମ୍ କ୍ୟାଣ୍ଡେଲ୍ ଷ୍ଟାର୍ଟ ହେଇଛି ଏବେ 5 ମିନିଟ୍ର। ଓକେ, ତ ଏ କ୍ୟାଣ୍ଡେଲ୍ ବେରିସ୍ ହିଁ କ୍ଲୋଜ୍ କରୁଛି। I Hope bullish closing ହେବ ଆଶା କରୁଥିଲି, ବଟ୍ ବେରିସ୍ କ୍ଲୋଜିଂ କରୁଛି। ଓକେ, ଚଳିବ, ଏଣ୍ଟ୍ରି ପଏଣ୍ଟର ଉପରେ ହିଁ କ୍ଲୋଜ୍ କରିଛି। ଓକେ, ବାସ୍ ୱେଟ୍ କରନ୍ତୁ। ଓକେ, ଷ୍ଟପ୍ ଲସ୍ ସହିତ ୱେଟ୍ କରନ୍ତୁ, ଏସ୍ଏଲ୍ ସହିତ ଚାଲନ୍ତୁ, ବିନା ଏସ୍ଏଲ୍ରେ ନାହିଁ। ଓକେ, ଅଲମୋଷ୍ଟ ସେଇ 60 ପିପ୍ ଭଳିଆ, ବହୁତ ବଡ଼ ଷ୍ଟପ୍ ଲସ୍ ନୁହଁ। ଓକେ, 50 61 ଅଛି, 50 55 ଭଳିଆ। ଓକେ, 55 ଭଳିଆ ପିପ୍ ଷ୍ଟପ୍ ଲସ୍, ବହୁତ ବଡ଼ ନୁହଁ। ଯଦି ଏସ୍ଏଲ୍ ଯିବ ବି ଆମେ ଏସ୍ଏଲ୍ ଦେଇଦେବା, କିଛି ଅସୁବିଧା ନାହିଁ। ଚାଲ ଦେଖାଯାଉ ମାର୍କେଟ ବୁଲିସ୍ ଯାଇପାରିବ କି ନାହିଁ। ମାର୍କେଟ ପୁଣି ଥରେ ବେରିସ୍ ଆସୁଛି, ପୁଣି ଥରେ ଟିକେ ସ୍ପିଡ୍ ଅପ୍ ହେଉଛି ମାର୍କେଟ। ଓକେ, ମାର୍କେଟ ଏବେ ବି ଏଣ୍ଟ୍ରି ପଏଣ୍ଟ ପାଖାପାଖି ହିଁ ଅଛି। ଓକେ, ବଡ଼ ସେମିତି କିଛି ଲସ୍ ନାହିଁ, ବଟ୍ ଦେଖାଯାଉ। ଓକେ, ବୁଲିସ୍ ହେଇପାରିବ କି ନାହିଁ। ଟିକେ ବଢ଼େଇ ଦେବା। ଓକେ, ଚલો, ବର୍ତ୍ତମାନ ତ ଲସ୍ରେ ଚାଲିଛି। ଓକେ, ମାର୍କେଟ ଟିକେ ରେଷ୍ଟ କରିଗଲା ଆମେ ଏଣ୍ଟ୍ରି କଲା ପରେ। Okay, bullish bearish bullish bearish candle ବନଉଛି 1 ମିନିଟ୍ରେ ଆମେ ଦେଖିବା ଯଦି। ଓକେ, ଦେଖନ୍ତୁ। Okay, bullish bearish bullish bearish ବନଉଛି।
ହ୍ୟାଲୋ, ହଁ, ନମସ୍କାର ଆଜ୍ଞା ସାର୍। ହଁ ସାର୍, ମୁଁ ଲାଇଭ୍ ବସିଛି ସାର୍ ଏବେ ମୁଁ, ଆଉ ମୁଁ ପରେ କଥା ହେଇଯିବା। ହଁ। ଓକେ, ଚାଲ, ମାର୍କେଟ ତ ଟିକେ ସ୍ଲୋ କରୁଛି ଆମ ଏଣ୍ଟ୍ରି ଲେଭେଲରୁ। ଓକେ, ଦେଖାଯାଉ ଏ ଲେଭେଲକୁ ଫାଟିକି ଯାଇପାରୁଛି କି ନାହିଁ। ଚલો, ଏଣ୍ଟ୍ରି ପଏଣ୍ଟରେ ହିଁ ମାର୍କେଟ ବୁଲୁଛି। ଓକେ, ୱାନ୍ସ ୟା ଉପରକୁ କ୍ଲୋଜିଂ କରିକି ଯଦି ଯିବ, ସଷ୍ଟେନ୍ ହେବ, ଦେନ୍ ମାର୍କେଟ ଯିବ। ଦେଖିବା ଯାଇପାରୁଛି କି ନାହିଁ। କାହିଁକିନା ଏଇଭଳିଆ ନ କରୁ, କାହିଁକିନା support became resistance, support became resistance ଯଦି କରିବ ମାର୍କେଟ ପୁଣି ଥରେ, କାହିଁକିନା ଏଇ ଲେଭେଲକୁ ମାର୍କେଟ ଏଠି ସପୋର୍ଟ କରିଗଲା। ଓକେ, ଦେନ୍ ମାର୍କେଟ ରିଜେକ୍ଟ କଲା। ଓକେ, ଏବେ ମାର୍କେଟ ଏଇ ଲେଭେଲକୁ ସପୋର୍ଟ ମାନେ ରେଜିଷ୍ଟାନ୍ସ କରିକି ମାର୍କେଟ ରିଜେକ୍ଟ ନ କରୁ। ଓକେ, ତ ମାନେ ଯଦି ୟାକୁ ଫଲୋ କରିବ, ତାହେଲେ ମାର୍କେଟ ଏଇଠି ଟ୍ୟାପ୍ କରି ପୁଣି ଥରେ ବେରିଶ ଆସିବ। ଓକେ, ଦେଖାଯାଉ, ଯଦି ଆସିବ SL ନେଇଯିବ, ବଟ୍ କ'ଣ ବା କରିବା, ବାସ୍ ଏଣ୍ଟ୍ରି ପରଫେକ୍ଟ ଅଛି। ଓକେ, ମାର୍କେଟରେ ଯଦି ଆମେ ଦେଖୁ ତାହେଲେ ରିପିଟ୍ ଅଫ୍ ମାନେ ଆଫ୍ଟର ଇଫେକ୍ଟର ଷ୍ଟ୍ରାଟେଜି ୟୁଟିଲାଇଜ ହେଇଛି। ଓକେ, ଚଲୋ, ବୁଲିଶ ତ ହେଉଛି। ଓକେ, ତ ଏଇ ଲେଭେଲରୁ ମାର୍କେଟ ରିଟର୍ନ ନ କରୁ ବାସ୍। ଯଦି ମାର୍କେଟ ୟା ଲେଭେଲକୁ ସଷ୍ଟେନ୍ କରି ଉପରକୁ କ୍ଲୋଜିଂ କରିବ, ଦେନ୍ ଏଇ ଲେଭେଲ ମାର୍କେଟ ସଷ୍ଟେନ୍ କରିବ ଉପରକୁ, ତାହେଲେ ଦେଖିବ ଗୋଲ୍ଡ ଫାଟିବ। ଓକେ, କମ୍ ସେ କମ୍ 1:2 ପର୍ଯ୍ୟନ୍ତ ତ ଆମେ ପ୍ରଫିଟ୍ ବୁକ୍ କରିପାରିବା। ଓକେ, ଚଲୋ। ଜୀବନ ପଣ୍ଡା ଭାଇ, ସାର୍ ପ୍ଲିଜ୍ ଆଉ ଥରେ ଲଜିକ୍ କହିବେ ଏଇ ଟ୍ରେଡ୍ର ଆଉ ଲାଷ୍ଟ ଟ୍ରେଡ୍ର ବି, ଯୋଉଟା CTC ଗଲା। Okay, definitely. Sukanta Kumar Majhi ଭାଇ, good evening, very good evening. Okay, ଚାલો, ମାର୍କେଟ ଅଲମୋଷ୍ଟ ପ୍ରଫିଟ୍ ଚାଲିଛି। ଓକେ, ଠିକ୍ ଠାକ୍ ଦେଖାଯାଉ, ବଟ୍ ମାର୍କେଟ ଆମକୁ ଟାର୍ଗେଟ ଦେଇପାରୁଛି କି ନାହିଁ। ଛୋଟ ପ୍ରଫିଟ୍ ତ ଚାଲିଲାଣି। ଓକେ, ତ ଆମେ ଡେଫିନେଟଲି ଟ୍ରାଏ କରିବା ୟା ଉପରକୁ ମାର୍କେଟ କ୍ଲୋଜିଂ। ୟାକୁ ମୁଁ ବାହାର କରିଦେଉଛି 5 ମିନିଟ୍ରେ। ଓକେ, ଏ ଲେଭେଲକୁ ଆଗ ବାହାର କରିଦେବା। ଓକେ, ଚାଲ, ମାର୍କେଟରେ ଏଇ ଲେଭେଲ ଅଟକଉଛି। ଚଲୋ, ଦେଖାଯାଉ ଏଇ ଲେଭେଲକୁ ମାର୍କେଟ ବ୍ରେକ୍ ଆଉଟ୍ କରିପାରୁଛି କି ନାହିଁ। ଓକେ, ଏକ ତ ଏଇ ଲେଭେଲ ବି ଆସିଲା, ଦ୍ୱିତୀୟରେ ଟ୍ରେଣ୍ଡ ଲାଇନ୍ ବି ଟ୍ୟାପ୍ ହେଲା। ଓକେ, ତେଣୁ ମାର୍କେଟ ପୁଣି ଥରେ ଟିକେ ରିଟେଷ୍ଟ କରୁଛି। ତ ଦେନ୍ ମାର୍କେଟ ଏଇ ଲେଭେଲକୁ, ଏଣ୍ଟ୍ରି ଲେଭେଲକୁ ଟ୍ୟାପ୍ କରି ଯଦି ବୁଲିଶ ହେବ ତ ଭଲ ହେବ। ଓକେ, ଯଦି ଏଇ ଥରକୁ ମାର୍କେଟ ଯଦି ଏଇ ଲେଭେଲକୁ ବ୍ରେକ୍ ଡାଉନ୍ କରିବ, ତାହେଲେ ତ SL ଭାଇ ଡେଫିନେଟଲି ନେବ। ଓକେ, ତା ପାଇଁ ଆଉ ମେଡ଼ିସିନ କିଛି ବି ନାହିଁ। ଓକେ, ଏଣ୍ଟ୍ରି ଲେଭେଲରୁ ମାର୍କେଟ ଯଦି ବୁଲିଶ ହେବ ତାହେଲେ ବୁଲିଶ ହେବ। ଓକେ, ତଳୁ ଯଦି ବ୍ରେକ୍ ଡାଉନ୍ କରିବ ତାହେଲେ SL। Okay ଜୀବନ ଭାଇ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି କି କାହିଁକି ଆମେ ବାଇ ଟ୍ରେଡ୍ ବସିଲେ। ଓକେ, ଚଲନ୍ତୁ ଆମେ ହାଇ ଟାଇମ୍ ଫ୍ରେମ୍କୁ ଯିବା ଆଗ। ଓକେ, ଯଦି ହାଇ ଟାଇମ୍ ଫ୍ରେମ୍ ଯଦି ଯିବା, ଆମେ ଦେଖିବା ଯଦି 4 ଆୱାର ବି ଆମେ ଯଦି ଦେଖୁଛେ, ଓକେ, ତ ମାର୍କେଟରେ ବୁଲିଶର ସିମ୍ପଟମ୍ସ ଦେଖାଯାଉଛି, କାହିଁକିନା ଇଏ ଗୋଟେ ହାମାର ଟାଇପ୍ ଡୋଜି କ୍ୟାଣ୍ଡେଲ୍ ବନେଇଛି। ଓକେ, ଗେପ୍ ଡାଉନ୍ ଓପେନ୍ ହେଇଥିଲା, ବଟ୍ ଷ୍ଟ୍ରଙ୍ଗ ବୁଲିଶ ମୁଭ୍ ରହିଲା ଦୁଇଟା କ୍ୟାଣ୍ଡେଲ୍। ଓକେ, ତ ତା ତୁଳନାରେ ଆଉ ଦୁଇଟା ଯେଉଁ ରେଡ୍ କ୍ୟାଣ୍ଡେଲ୍ ବନିଲା, ତ ସେମାନେ ସେତିକି ଷ୍ଟ୍ରଙ୍ଗ ବନି ପାରୁନାହାନ୍ତି। ଓକେ, ତ କେଉଁଠି ନା କେଉଁଠି ମାର୍କେଟରେ ବୁଲିସ୍ ପ୍ରେସର ଅଧିକା ଅଛି। ବଟ୍ ଯଦି ଆମେ ଡେ ଟାଇମ୍ ଫ୍ରେମ୍ ଦେଖିବା, ତାହେଲେ ବେରିସ୍ ଆସିବାର ଚାନ୍ସ ବି ହାଇ ପ୍ରୋବାବିଲିଟି ଅଛି। ଡେ ଟାଇମ୍ ଫ୍ରେମ୍ ଯଦି ଦେଖିବୁ, ତ 4 ଆୱାରରେ ବୁଲିସ୍ ପ୍ରେସର ଟିକେ ଅଛି, ଯେହେତୁ ଇଏ ଷ୍ଟ୍ରଙ୍ଗ ବୁଲିସ୍ କ୍ୟାଣ୍ଡେଲ୍ କ୍ଲୋଜିଂ ହେଇଛି। ତ ଯଦି ଆଉ ଗୋଟେ ବୁଲିସ୍ କ୍ୟାଣ୍ଡେଲଟେ ହେବ, ତାହେଲେ ମାର୍କେଟ ପ୍ରିଭିୟସ୍ ଏଇ ହାଇକୁ ମାର୍କେଟ କାଟିକି ଯିବାର ଚାନ୍ସ ବି ଅଛି ପ୍ରିଭିୟସ୍ ହାଇ ପର୍ଯ୍ୟନ୍ତ। ଓକେ, ବଟ୍ ଦେଖାଯାଉ, ଯଦି ଆମେ 1 ଆୱାରକୁ ଯଦି ଯିବା, ତ 1 ଆୱାରରେ ମାର୍କେଟ ଯେମିତି ବୁଲିସ୍ ହେଇଥିଲା, ଯେତିକି ସ୍ପିଡ୍ ଯାଇଥିଲା, ସେ ତୁଳନାରେ ମାର୍କେଟ ସ୍ଲୋଲି ଆସିଲା, ମାର୍କେଟ ଟିକେ ରେଷ୍ଟ କରୁଥିଲା। ଆଉ ଯଦି ଆମେ ଦେଖିବା, ତାହେଲେ ରେଲି ବେସ୍ ରେଲି ଅଛି। ତ ଏଇ ବେସ୍ କ୍ୟାଣ୍ଡେଲରୁ ମାର୍କେଟ କେଉଁଠି ନା କେଉଁଠି ଯଦି ଆମେ ଦେଖୁ, ତାହେଲେ 30 ମିନିଟ୍ରେ ଯଦି ଆମେ ଦେଖିବା କି ଏଇଠି ଗୋଟେ ଓବି ବି ଆମେ ଏଠି କନସିଡର କରିପାରିବା। ଓକେ, ତ ମାର୍କେଟ ସେଇ ଲେଭେଲରେ ମାର୍କେଟ ଟିକେ ରେଷ୍ଟ କରୁଛି। ମାର୍କେଟ ସେଇ ଲେଭେଲରୁ ଯିବାର ଚାନ୍ସ ଟିକେ ପ୍ରୋବାବିଲିଟି ଅଛି। ଆଉ ତଳେ ଫେୟାର ଭ୍ୟାଲୁ ଗ୍ୟାପ୍ ବି ଅଛି। ଯଦି ଫେୟାର ଭ୍ୟାଲୁ ଗ୍ୟାପ୍ ଟାପ୍ କରିବ, ତାହେଲେ ନେକ୍ସଟ ଟ୍ରେଡ୍ ଆମର ଫେୟାର ଭ୍ୟାଲୁ ଗ୍ୟାପ୍ରୁ ଆମର ହେବ। ଓକେ, ଦେନ୍ ମୁଁ ଲୋୟର ଟାଇମ୍ ଫ୍ରେମ୍କୁ ଯଦି ଯିବି, ତ ଲୋୟର ଟାଇମ୍ ଫ୍ରେମ୍ରେ ଯଦି ଆମେ ଦେଖିବା, 15 ମିନିଟ୍ରେ, 5 ମିନିଟ୍ରେ ମାର୍କେଟ ଲିକ୍ୱିଡିଟି ବେସ୍ରେ ମୁଁ ଟ୍ରେଡ୍ ନେଲି। ଓକେ, ମାର୍କେଟ ଏଇ ଲେଭେଲକୁ ମାର୍କେଟ ସପୋର୍ଟ ବନଉଥିଲା ବାର ବାର। ଓକେ, 1, 2, 3, 4, 5। ଓକେ, ବାର ବାର ଏଇ ଲେଭେଲକୁ ଟାପ୍ କରି କରି ବୁଲିସ୍ ହେଉଥିଲା। ବଟ୍ କିଛି ସବୁ ବାଟ ଗଲା ପରେ ମାର୍କେଟ ସଡନଲି ଆସିଲା, ଏଇ ଲେଭେଲକୁ ବ୍ରେକ୍ଡାଉନ୍ କରିଲା। ଓକେ, ବ୍ରେକ୍ଡାଉନ୍ କରିଲା ଅର୍ଥାତ୍ ଏଠି ମୁଁ ଏଓଏକ୍ସ ମଡେଲ ମୁଁ ୟୁଜ୍ କରିଥିଲି। ଓକେ, ତ ଫିବୋନାଚି ଟୁଲ୍ ମୁଁ ୟୁଜ୍ କରିଥିଲି ଯେ ରିଭର୍ସାଲ ଲେଭେଲଟା କୋଉଟା ବାହାରିଲା। ଫାର୍ଷ୍ଟ ରିଭର୍ସାଲ ଲେଭେଲ ଏଇଟା ବାହାରିଥିଲା। ଏଇ ଲେଭେଲରୁ ମୁଁ ବାଇ ଟ୍ରେଡ୍ଟା ମୁଁ ଉଠେଇଥିଲି। ଓକେ, ସେକେଣ୍ଡ ରିଭର୍ସାଲ ଜୋନ୍ ମାର୍କେଟ ଯେତେବେଳେ ଆସିଲା, ତ ଏଇ ଲେଭେଲ ତ ଇନଭାଲିଡ୍ ହେଇଗଲା ନା। ତ ଫାର୍ଷ୍ଟ ଯେହେତୁ ଲେଭେଲ ଥିଲା, ତ ସେକେଣ୍ଡ ଲେଭେଲ ଯଦି ଆସିବ, ତ ମାର୍କେଟ ଏଇଠୁ ଆସିଛି। ତ ଏଇ ଲେଭେଲ ମୁଁ ଯେତେବେଳେ ଦେଖିଲି, ତ ମାର୍କେଟ ଏଇ ଲେଭେଲ ବାହାରିଲା। ମାର୍କେଟ ସେଇ ଲେଭେଲ ତଳକୁ ବଡି କ୍ଲୋଜିଂ କରିପାରିନି। ହଁ, ୱିକ୍ ସେଇ ଲେଭେଲ ତଳକୁ ଯାଇଛି, ବଟ୍ ବଡି କ୍ଲୋଜିଂ କରିନି। ଏସ୍ଏଲ୍ର ମୁଁ କାହିଁକି ଦେଲି ନା, ଏସ୍ଏଲ୍ ପ୍ରିଭିୟସ୍ର ଲୋ ୱିକ୍କୁ ଦେଖିକି ମୁଁ ଏସ୍ଏଲ୍ ଦେଲି। ଓକେ, ସିମ୍ପଲ୍ ଫଣ୍ଡା। ମାର୍କେଟ ଲିକ୍ୱିଡେଟ୍ କଲେକ୍ଟ କରିଛି, ଦେନ୍ ମାର୍କେଟ ବୁଲିସ୍ ଯଦି ହେଉଛି, ତ ମୁଁ ବାଇ ବସିଛି। ଓକେ, ଦେଖାଯାଉ, ପ୍ରଫିଟ୍ ଷ୍ଟାର୍ଟ ହେଇଛି ଏବେ ବି, ତ ସଷ୍ଟେନ୍ ହେଇପାରୁଛି କି ନାହିଁ। ଓକେ, ବାସ୍। ତ ଏବେ ପୁଣି ଥରେ ମାର୍କେଟ ହାମାର କ୍ୟାଣ୍ଡେଲ ବନେଇଲା। ଓକେ, ମୁଁ ଏକ୍ସପ୍ଲେନ୍ କରୁଥିଲି, ଭୁଲି ମାନେ ଦେଇପାରିଲିନି, ନାଇଁ ତ ଏବେ ବି ନ୍ୟୁ ଏଣ୍ଟର ମାନେ ଏଣ୍ଟ୍ରି କରିପାରିଥାନ୍ତେ ଏଇ କ୍ୟାଣ୍ଡେଲକୁ ଦେଖିଲା ପରେ। ଓକେ, ସୋ ଚାଲ ଦେଖାଯାଉ, ପ୍ରଫିଟ୍ ତ ଠିକ୍ ଠାକ୍ ଚାଲିଛି। ୱାନ୍ସ ଏଇ ଲେଭେଲକୁ ଉପରକୁ ଯଦି ବୁଲିସ୍ କ୍ଲୋଜିଂ କରିପାରିବ, ତାହେଲେ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା, କଷ୍ଟ ଟୁ କଷ୍ଟ କରିଦେବା, ୟାକୁ ବି ରିସ୍କ ଫ୍ରି କରିକି ଆମେ ଯିବା। ଓକେ, ଚલો ୱେଟ୍ କରନ୍ତୁ। ଓକେ, ତ ଆଉ ଯେତେବେଳେ ବି ଟ୍ରେଡ୍ କରିବେ, ନିଜ ସେଟଅପ୍ ଉପରେ ସବୁବେଳେ ଭରସା ରଖି ଟ୍ରେଡ୍ କରିବେ। ଏମିତି ନୁହେଁ କି ଏ ଟ୍ରେଡ୍ଟା ଲସ୍ ହେବ କି ପ୍ରଫିଟ୍ ହେବ କି, ତ ମାନେ ବିନା କନଫିଡେନ୍ସରେ ଟ୍ରେଡ୍ ନିଅନ୍ତୁ ନାହିଁ। ଓକେ, ନିଜ ଷ୍ଟ୍ରାଟେଜିକୁ ବ୍ୟାକ୍ ଟେଷ୍ଟ କରନ୍ତୁ। ବ୍ୟାକ୍ ଟେଷ୍ଟ ଯଦି କରିଛନ୍ତି, ତାହେଲେ କନଫିଡେନ୍ସ ରହିବ। ଓକେ, ମୁଁ ଯେତେବେଳେ ବି ଟ୍ରେଡ୍ ନିଏ ନା, ମୋ ସେଟଅପ୍ରେ ପ୍ରତି ମୋର 100% ବିଲିଭ୍ ଥାଏ କି ହଁ, ଏଇ ସେଟଅପ୍ ମୋତେ ପ୍ରଫିଟ୍ ଦେବ। ଓକେ, ଏସ୍ଏଲ୍ ଗଲେ ବି ମୁଁ କେବେ ବି ମାନେ ମନ ଦୁଃଖ କରେନି କି ଏସ୍ଏଲ୍ ମୋର ଗଲା, because SL is the part of trading. ତ ଏସ୍ଏଲ୍ ଟ୍ରେଡିଂର ଗୋଟେ ପାର୍ଟ। ସବୁବେଳେ ପ୍ରଫିଟ୍ ହେବନି, ମାର୍କେଟ ସବୁବେଳେ ଆପଣଙ୍କ ଷ୍ଟ୍ରାଟେଜିକୁ ଫଲୋ କରିବନି। ଲୋକ ହଜାରେ ଷ୍ଟ୍ରାଟେଜି ୟୁଜ୍ କରୁଛନ୍ତି, ତ ବିଗ୍ ପ୍ଲେୟାର ମାନେ ସମସ୍ତଙ୍କ ଷ୍ଟ୍ରାଟେଜିକୁ ଟ୍ରାପ୍ କରନ୍ତି, ବଟ୍ ସବୁଦିନ ଆପଣଙ୍କ ଷ୍ଟ୍ରାଟେଜି ଟ୍ରାପ୍ ହେବନି। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମ୍ୟାକ୍ସିମମ୍ ଦିନକୁ ଦୁଇଟା ଏସ୍ଏଲ୍ ଯଦି ଯାଉଛି, ତାହେଲେ ସେଦିନ ବନ୍ଦ କରିବାକୁ ପଡ଼ିବ। ତାହେଲେ ଆପଣ କ୍ୟାପିଟାଲକୁ ପ୍ରୋଟେକ୍ଟ କରିକି ଯାଇପାରିବେ। ବଟ୍ ଆପଣ ଯଦି ଗୋଟେ ଦିନରେ ଟ୍ରେଡ୍ ଅଧିକ ଅଧିକ ଟ୍ରେଡ୍ ନେଉଛନ୍ତି, ତାହେଲେ ଆପଣଙ୍କର ସେଦିନ ଷ୍ଟ୍ରାଟେଜି ଟ୍ରାପ୍ ହେଉଛି, ତାମାନେ ଆପଣଙ୍କର ସବୁତକ ଟ୍ରେଡ୍ ଏସ୍ଏଲ୍ ହିଟ୍ ହେବ। ତେଣୁ ଯେତେବେଳେ ଆପଣଙ୍କର ଟ୍ରେଡ୍ କାମ କରୁନି, ଏସ୍ଏଲ୍ ହିଟ୍ ହେଉଛି, ସେଦିନ ଆପଣ ୱେଟ୍ କରିଯାଆନ୍ତୁ। ଓକେ, ବେଷ୍ଟ ରହିବ। ହଁ, ଶାନ୍ତୁନ କୁମାର ନାଥ sir, please daily live time. ଭାଇ, 6ଟାରୁ 8ଟା daily live. Okay, every day. Okay, ଚલો, closing ତ ୟା ଉପରକୁ କରିଛି ଏଇ 1 ମିନିଟ୍ କ୍ୟାଣ୍ଡେଲ୍। ଓକେ, ଦେଖାଯାଉ ସଷ୍ଟେନ୍ ହେଇପାରୁଛି କି ନାହିଁ। ଓକେ, ତ ଏମିତି ନୁହେଁ କି ମାର୍କେଟ ଯେହେତୁ ଫେୟାର ଭ୍ୟାଲୁ ଗ୍ୟାପ୍ ଛାଡ଼ିଲା, ତେଣୁ ମୁଁ ଆଉ ମାନେ ନେବା ଉଠେଇବା ପାଇଁ ମୁଁ ଚାହୁଁନି। ଟିକେ ୱେଟ୍ କରନ୍ତୁ, ୟା ଉପରକୁ କ୍ଲୋଜିଂ କରିବ, ତାହେଲେ ଆମେ ଷ୍ଟପ୍ ଲସ୍ ଟ୍ରେଲ୍ କରିବା। ଓକେ, କ୍ଲୋଜିଂ କରିବା ପାଇଁ ଯାଉଛି 1 ମିନିଟ୍ କ୍ୟାଣ୍ଡେଲ୍। ଓକେ, ରେଡ଼ି ହୁଅନ୍ତୁ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ ଭାଇ। ଷ୍ଟପ୍ ଲସ୍ ଟ୍ରେଲିଂ ଏସ୍ଏଲ୍ ଲଗେଇ ଦିଅନ୍ତୁ, ହେଲା। 97ରେ ଭାଇ ଟ୍ରେଲିଂ ଏସ୍ଏଲ୍ ଲଗେଇ ଦିଅନ୍ତୁ। 4697 ଲଗେଇ ଦିଅନ୍ତୁ। ଓକେ, ଛୋଟ ପ୍ରଫିଟ୍ରେ। ଓକେ, 97 ଲଗେଇ ଦିଅନ୍ତୁ ଟ୍ରେଲିଂ ଏସ୍ଏଲ୍। ଓକେ, ବାସ୍, ୱେଟ୍ କରନ୍ତୁ। ଗୋଲ୍ଡ ଫାଟିଲା ଭାଇ, 1:1 ପ୍ଲସ୍ ହିଁ ଦେଲାଣି। ଓକେ, ଯାହାକୁ ଭୟ ଲାଗୁଛି, କିଛି ପ୍ରଫିଟ୍ ବୁକିଂ କରନ୍ତୁ ଭାଇ। ଇଏ ହେଉଛି ଭାଇ ପ୍ରପର ଆନାଲିସିସ୍ ସହିତ ଟ୍ରେଡ୍ ନେବାର କମାଲ। ଓକେ ଭାଇ, କହିବେନି କି ଭାଇ ଏଇ ଟ୍ରେଡ୍ ବି ଲସ୍ ଗଲା। ମୁଁ କହିଦେଉଛି ଅଲରେଡ଼ି, କିଛି ପ୍ରଫିଟ୍ ବୁକିଂ କରିକି ଚାଲନ୍ତୁ। ଓକେ, ଚଲୋ, ମାର୍କେଟ ଏବେ ଏଇ ଲେଭେଲକୁ ଟ୍ୟାପ୍ କରୁ। ଓକେ, ମାର୍କେଟ ୟାକୁ ରେଜିଷ୍ଟାନ୍ସ ବିକେମ୍ ସପୋର୍ଟ ବନଉ, ଦେନ୍ ମାର୍କେଟ ଯାଉ। ଓକେ, ତ ମଜା ଆସିବ। ୱାନ୍ସ ଏଇ ଲେଭେଲକୁ ତ ଆସିବ ମାର୍କେଟ, ଆସିବା ପାଇଁ ଦିଅନ୍ତୁ। ଓକେ, ଆସିବା ବି ଦରକାର। ଯଦି ଆସିବ ତାହେଲେ ମାର୍କେଟ ଯିବ, କାହିଁକିନା ସବୁବେଳେ ମାର୍କେଟ ମାନେ ଯେତେ ସିଧା ସିଧା ଗଲେ ବେଶୀ ସ୍ପିଡ୍ ଯାଇପାରିବନି। ତ ମାର୍କେଟ ଯେତେ ରେଷ୍ଟ କରିବ, ମାର୍କେଟ ଗୋଟେ ଜାଗାରେ ରେଷ୍ଟ କରିବ, ଦେନ୍ ଯିବ, ତ ଆଉ ଟିକେ ମାର୍କେଟ ସ୍ପିଡଲି ଯାଇପାରିବ। ତେଣୁ ମାର୍କେଟ ଯାଉଥିଲା ସ୍ପିଡ୍, ଟିକେ ରେଷ୍ଟ କରୁଛି, ମାର୍କେଟ ଆସିବ, ଏଠି ରିଟେଷ୍ଟ କରିବ, ଦେନ୍ ଯଦି ଯିବ ତ ମାର୍କେଟ ଆମ ଲେଭେଲକୁ ଯିବ। ଓକେ, ଆମେ 1:2ର ଟାର୍ଗେଟ ଆମକୁ କେଉଁ ପର୍ଯ୍ୟନ୍ତ ଆସୁଛି ନା ଏଇ ଲେଭେଲ ପର୍ଯ୍ୟନ୍ତ। ଓକେ, ଇଏ ହେଲା 1:2ର ଟାର୍ଗେଟ। ଓକେ, ଦେଖାଯାଉ ଆମକୁ 1:2 ମିଳିପାରୁଛି କି ନାହିଁ। ଚଲୋ, ରିଟେଷ୍ଟ କଲା କ୍ୟାଣ୍ଡେଲ, ବଟ୍ କ୍ଲୋଜିଂ ବୁଲିଶ ସଷ୍ଟେନ୍ ହେଇପାରିନି। ଓକେ, ଚଲୋ, 5 ମିନିଟ୍ କ୍ୟାଣ୍ଡେଲ କେମିତି କ୍ଲୋଜିଂ କରୁଛି ଦେଖିବା। ଓକେ, ଟିକେ ବେରିସ୍ ପ୍ରେସରରେ କ୍ଲୋଜ୍ କରିଛି, ଯେହେତୁ ଏଇ ଲେଭେଲ ଅଛି ନା, ଏବେ ଏଇ ଲେଭେଲ ଅଟକଉଛି, 5 ମିନିଟ୍ର ଲେଭେଲ। ଓକେ, ଚଲୋ, ଏବେ ଏଇ ଲେଭେଲକୁ କ୍ଲୋଜ୍ କଲା ମାର୍କେଟ। ଓକେ, ରିଟେଷ୍ଟ କରିକି ବୁଲିଶ ହେଉଛି। ଏବେ ମାର୍କେଟ ଏଇ ଲେଭେଲକୁ କ୍ରସ୍ ଯଦି କରିବ, ଟାର୍ଗେଟ ବି ଦେଇଦେବ ଆମକୁ। ଓକେ, ଫାଷ୍ଟ 1:2ର ଟାର୍ଗେଟ କିଛି ବୁକ୍ କରିବେ, ଦେନ୍ ଆମେ 3 ପର୍ଯ୍ୟନ୍ତ ଯିବା। ଓକେ, ଓକେ, I Hope ସମସ୍ତଙ୍କୁ ଟ୍ରେଡ୍ରେ ମଜା ଆସୁଛି। ଓକେ, ସମସ୍ତଙ୍କର ଠିକ୍ ଠାକ୍ ପ୍ରଫିଟ୍ ହିଁ ଚାଲିଛି, 1:1 ପ୍ଲସ୍ର ପ୍ରଫିଟ୍ ଚାଲିଛି। ଓକେ, ଦେଖାଯାଉ ମାର୍କେଟ ବ୍ରେକ୍ଆଉଟ୍ ସଷ୍ଟେନ୍ କରିପାରୁଛି କି ନାହିଁ। ଓକେ, ଯଦି ବ୍ରେକ୍ଆଉଟ୍ କରିକି ସଷ୍ଟେନ୍ ହେବ, ତାହେଲେ ଟାର୍ଗେଟ ବି ଆମକୁ 1:2ର ଇଜିଲି ମିଳିଯିବ। ଓକେ, ଚଲୋ, ତେଣୁ ଭାଇ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଚାଲନ୍ତୁ, ବିନା ଷ୍ଟପ୍ ଲସ୍ରେ ନାହିଁ, ୱିଥାଉଟ୍ ଟ୍ରେଲ୍ରେ ରୁହନ୍ତୁ ନାହିଁ। ଓକେ, because ମୁଁ ମାର୍କେଟର ଭଗବାନ ନୁହଁ କି ମାର୍କେଟ ଆମ ହିସାବରେ କେବେ ଚାଲେନି। ତେଣୁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରନ୍ତୁ। ଯଦି ବି ମାର୍କେଟ ତଳକୁ ଆସିବ, ଦେନ୍ ଆମ ଟ୍ରେଲିଂ ଏସ୍ଏଲ୍ ନେଇଯାଉ, ଲସ୍ ନ ଯାଉ। ଓକେ, ଯଦି ଭାଇ କାହାକୁ ଭୟ ଲାଗୁଛି କି ନାଇଁ ଡାଉନକୁ ଯାଇପାରେ, ଓକେ, ତ ନାଇଁ ମୋର ପ୍ରଫିଟଟା ଲସ୍ରେ କନଭର୍ଟ ନ ହେଉ, ପ୍ରଫିଟଟା ନ ପଳଉ, ତ ଏକ୍ଜିଟ୍ କରିପାରିବେ। ଓକେ, ବଟ୍ ମୁଁ ଏକ୍ଜିଟ୍ କରିନି। ଓକେ, ମୋର ଟ୍ରେଡ୍ ଏବେ ବି ରନିଂ ଅଛି। ଓକେ, ମୋର ଟ୍ରେଡ୍ ଏବେ ବି ରନିଂ ଅଛି। ଓକେ, ମୁଁ ଦେଖେଇଦେବି, ମୋର ଟ୍ରେଡ୍ ଏବେ ବି ରନିଂ ଅଛି ଭାଇ। ଓକେ, ମୁଁ କିଛି ବି ବୁକ୍ ଫୁକ୍ କରିନି। ଓକେ, ମୁଁ ଟ୍ରେଲିଂ ଏସ୍ଏଲ୍ ସହିତ ୱେଟ୍ କରୁଛି। ଏଇ ଯେଉଁ ଫେୟାର ଭ୍ୟାଲୁ ଗ୍ୟାପ୍ ଛାଡ଼ିକି ଗଲା ମାର୍କେଟ ନା, ତ ଇଏ ଡାକୁଛି ଭାଇ, ଭାଇ ମୁଁ ତଳେ ଅଛି ଆସେ। Nipak, very good evening. Okay, late call. Okay, ଚଲୋ, ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ ଭାଇ ବେରିସ୍ରେ କ୍ଲୋଜ୍ ହେଉଛି ୟାର, ତ ଯାହାକି ମାନେ ଟିକେ ମାନେ ନେଗେଟିଭ୍ ସାଇନ୍ ରହୁଛି, କାହିଁକିନା ଇଏ ଏଇଭଳିଆ କ୍ୟାଣ୍ଡେଲ କ୍ଲୋଜିଂ ହେଉଛି ମୋର ଫେଭରାଇଟ୍ କ୍ୟାଣ୍ଡେଲ। ଓକେ, ମାନେ ଦେଖନ୍ତୁ, ଏ ବୁଲିସ୍ ଏମିତି କ୍ଲୋଜିଂ କଲା, ଏମିତି କଲା। ଏ କ୍ଲୋଜିଂ କ୍ୟାଣ୍ଡେଲ୍ ଗୁଡ଼ାକ ମୋର ଫେଭରାଇଟ୍ କ୍ୟାଣ୍ଡେଲ୍, 1, 2। ଓକେ, ମାର୍କେଟକୁ ବୁଲିସ୍ ଉଠେଇଛନ୍ତି। ଓକେ, ମାନେ ବୁଲିସ୍ ଉଠେଇବା କ୍ୟାଣ୍ଡେଲ୍ ଗୁଡ଼ାକ। ଓକେ, ଇଏ କ୍ୟାଣ୍ଡେଲ୍, ଇଏ କ୍ୟାଣ୍ଡେଲ୍। ଓକେ, ତ ସେମିତି ବେରିସ୍ ବି ସେଇ ସେମ୍ ମାନେ ସିମ୍ପଟମ୍ସ କ୍ୟାଣ୍ଡେଲ୍। ଓକେ, ମାର୍କେଟକୁ ବେରିସ୍ ବହୁତ ଟାଇମ୍, ମାନେ ମୋଷ୍ଟଲି ଟାଇମ୍ ମାର୍କେଟକୁ ବେରିସ୍ ଆଣିଥାନ୍ତି। ଓକେ, ତ ସେଇ କ୍ୟାଣ୍ଡେଲ୍ ଏଠି କ୍ରିଏଟ୍ ହେଉଛି। ଓକେ, ତ ଆଉ ଗୋଟେ ମିନିଟ୍ ରହିଲା। ଗୋଟେ ମିନିଟ୍ରେ ମାର୍କେଟ ତଳେ ନ କ୍ଲୋଜିଂ କରିକି ଉପରକୁ କ୍ଲୋଜିଂ କରିବ, ଡୋଜି ବି କ୍ଲୋଜିଂ ହଉ, ବୁଲିସ୍ ଗ୍ରୀନ୍ କ୍ୟାଣ୍ଡେଲ୍ ଯଦି କ୍ଲୋଜିଂ ହେବ ତାହେଲେ ଭଲ ରହିବ। ଦେଖାଯାଉ। ବଟ୍ ଯଦି ତଳକୁ ଯଦି କ୍ଲୋଜିଂ କରିବ ଭାଇ, ମାର୍କେଟ ମେ ବି SL, trailing SL ନେଇ ବି ପାରେ। ଓକେ, 5 ମିନିଟ୍ ହିସାବରେ ତ ମାର୍କେଟ ମାନେ ଏଇଠୁ ହିଁ ଯିବା ଦରକାର ଥିଲା। ଓକେ, ବଟ୍ 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଯଦି ଦେଖିବା, ମାର୍କେଟ ଏଠି ତଳେ ଫେୟାର ଭ୍ୟାଲୁ ଗ୍ୟାପ୍ ଛାଡ଼ିକି ପଳେଇଛି। ଓକେ, ତ ଇଏ ଡାକିବା ମାନେ ଡାକିବା କଥା ନୁହଁ, ବଟ୍ ଦେଖାଯାଉ। ଆସ ଭାଇନା ଆସ ବୋଲି ଡାକୁଛି ସିଏ। ହଁ, ଚଲୋ। ଓକେ, 24 ସେକେଣ୍ଡ ରହିଲା ଭାଇ, ଡାଉନକୁ ହିଁ କ୍ଲୋଜିଂ ରହୁଛି। ଓକେ, ଯଦି ବୁଲିସକୁ କ୍ଲୋଜିଂ ରହିଥାନ୍ତା ଭଲ ହେଇଥାନ୍ତା, ବଟ୍ ବୁଲିସ୍ କ୍ଲୋଜିଂ ହେଇପାରୁନି। 1 ମିନିଟ୍ ଫେୟାର ଭ୍ୟାଲୁ ଗ୍ୟାପ୍ ଡାକୁଛି ଭାଇନା ତଳକୁ ଆସ ବୋଲି। ଓକେ, ବହୁତ ବଢ଼ିଆରେ କ୍ଲୋଜିଂ କଲା ଡାଉନକୁ। ଓକେ, ମାନେ ଫାଣ୍ଟାଷ୍ଟିକ୍ କ୍ୟାଣ୍ଡେଲ୍ ବନେଇଲା। Okay, very symptoms, but sell ପାଇଁକା ଆମର ଲୋକେସନ୍ ନାହିଁ, ତ ଆମେ ସେଲ୍ ଟ୍ରେଡ୍ କରିବା ନାହିଁ। ଓକେ, ୱେଟ୍ କରନ୍ତୁ। ଓକେ, ଯଦି ଟ୍ରେଲିଂ ଏସ୍ଏଲ୍ ଯିବ ତ ଟ୍ରେଲିଂ ଏସ୍ଏଲ୍ ପୁଣି ଥରେ ଦେବା। ଓକେ, ବର୍ବାଦୀ ଟ୍ରେଡର ସେଲିଂ କର ଭାଇ। ହଁ, ଗୁଡ୍ ଇଭିନିଂ ଭାଇ ବର୍ବାଦୀ ଟ୍ରେଡର। ଆପଣଙ୍କ ନାଁରେ ମାନେ ନାଁଟା ଦେଖିଲି ମୋତେ ମନେ ପଡ଼ିଯାଉଛି। ଓକେ, ସେଲିଂ କରିବା କି ଭାଇ? ଓକେ ଭାଇ, ସେମିତି କିଛି ଖାସ୍ ମୋତେ ଲାଗୁନି ୟାର ସେଲ୍ କରିବା ପାଇଁକା। ଓକେ, ତ ମୁଁ ସେଲ୍ କରିବିନି। ଆଉ ଯଦି ଆପଣଙ୍କ ଷ୍ଟ୍ରାଟେଜି ଯଦି ସେଲ୍ ଲାଗୁଛି ଭାଇ, କରିପାରିବେ, ମାନେ ଠିକ୍ କିଛି କଥା ନାହିଁ। ଓକେ, ମୁଁ ଆଗ ମୋର ଟ୍ରେଲିଂ ଏସ୍ଏଲ୍ ଦେବି, ତାପରେ ମୁଁ ପ୍ଲାନ୍ କରିବି। ଯଦି ବି ମୁଁ ସେଲ୍ ପାଇଁକା ମୁଁ ପ୍ଲାନ୍ କରିବି, ତ ଆଗ ଟ୍ରେଲିଂ ଏସ୍ଏଲ୍ ଦେବି, ତାପରେ ଦେନ୍ ପ୍ଲାନ୍ କରିବି। ଏବେ ଡାଇରେକ୍ଟଲି ସେଲ୍ କରିବିନି ୟାର। ମାର୍କେଟ ବହୁତ ଟିକେ ସ୍ଲୋ ଅଛି ଭାଇ, ମାନେ ମୋମେଣ୍ଟମ୍ ବହୁତ ମାନେ ସ୍ଲୋ ଅଛି। ଆଜି ୟୁଏସ୍ ହଲିଡେ କିଛି ଅଛି କି ନାହିଁ? ତ ନ୍ୟୁଜ୍ କ'ଣ ଅଛି? 7:30 ବେଳକୁ କିଛି ଅଛି, ବାସ୍ ଚଳିବ। ଓକେ, ଚલો ଦେଖାଯାଉ। ମାର୍କେଟ ବୁଲିସ୍ ଯିବା ପାଇଁ ତ ଟ୍ରାଇ କରୁଛି। ଓକେ, इसको नीचे तो आना नहीं चाहिए था, क्यों नीचे आ रहा है भैया? तू क्यों नीचे आ रहा है? ସ୍ଲୋଲି ସ୍ଲୋଲି ଦେଖ ଭାଇ, ମାନେ ଏକ କ୍ୟାଣ୍ଡେଲ ବୁଲିସ୍ ତ ଠେଲିଲା ଏଇ ପର୍ଯ୍ୟନ୍ତ, ବଟ୍ ସଷ୍ଟେନ୍ କରିପାରିଲାନି, ଆସିକି ବେରିସ୍ରେ କ୍ଲୋଜ୍ କଲା। ଓକେ, ଏଇଠୁ ପୁଣି ଥରେ ସେଲର ମାନେ ଠେଲିକି ଏଠି ପର୍ଯ୍ୟନ୍ତ ଆଣିଲେ, ମାନେ ବାୟର ଯେତିକି ଦୂରକୁ ନେଇତ ତାଠୁ ଅଧିକ ସେଲର୍ସ ମାନେ ନେଇକି ଆଣିଲେ। ତ ଇଏ ମାର୍କେଟକୁ ହଇରାଣ କରୁଛି। ଇଏ ଫେୟାର ଭ୍ୟାଲୁ ଗ୍ୟାପ୍ ମାନେ ଡାକିଲାଣି ଅଲରେଡ଼ି। ଓକେ, ବଟ୍ କମ୍ପ୍ଲିଟ୍ ଯଦି କରିଦେବ ତାହେଲେ ଟ୍ରେଲିଂ ଏସ୍ଏଲ୍ ନେଇଯିବ। ଓକେ, ମାନେ ପାଖାପାଖି 50% ତ ମାନେ ଇଏ ଫେୟାର ଭ୍ୟାଲୁ ଗ୍ୟାପ୍ ଫିଲ୍ ହେଲାଣି। ଓକେ, ବଟ୍ ୟାକୁ ଯଦି 100% ଯଦି ସେ କରିବ ତାହେଲେ ଟ୍ରେଲିଂ ଏସ୍ଏଲ୍ ପଳେଇବ। ଓକେ, ଚଲୋ ଟ୍ରେଲିଂ ଏସ୍ଏଲ୍ ସହିତ ୱେଟ୍ କରନ୍ତୁ। ବାସ୍ ଜଷ୍ଟ ଟିକେ ରହିଛି ଟ୍ରେଲିଂ ଏସ୍ଏଲ୍ ପାଇଁକା। ଓକେ, ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ଯାଇଥାନ୍ତା, ବଟ୍ ବଞ୍ଚିଛି। ଦେଖାଯାଉ। ବୁଲିସ୍ ପ୍ରେସର ଯେଉଁ କ୍ୟାଣ୍ଡେଲ୍ ବନଉଛି ନା, ତ ଏଇଭଳିଆ ବେରିସ୍ କ୍ୟାଣ୍ଡେଲ୍ ବନଉନି, ମାନେ ବୁଲିସ୍ କ୍ୟାଣ୍ଡେଲ୍ ବନେଇ ପାରୁନି। ଓକେ, ରେଡ୍ରେ ହିଁ ରହୁଛି, ଗ୍ରୀନ୍ ଆଉ ଯାଇପାରୁନି। ଆମକୁ ଦରକାର green candle, like this, like this, like this. Okay.
ଚାଲ ଭାଇ, ଟ୍ରେଲିଂ ଏସ୍ଏଲ୍ ନେବା ପାଇଁ ରେଡ଼ି ହେଲାନି ମାର୍କେଟ। ଯଦି ଟ୍ରେଲିଂ ଏସ୍ଏଲ୍ ନେବ ତ ଫିର୍ ସେ ଆମେ ଟ୍ରେଲିଂ ଏସ୍ଏଲ୍ ଦେଇଦେବା। ଓକେ, ବଟ୍ ଭାଇ 1:1 ପ୍ଲସ୍ ଯାଇଥିଲା ୟାର। ଓକେ, ଯେଉଁମାନେ ପ୍ରଫିଟ୍ ବୁକିଂ କରିଛନ୍ତି ବହୁତ ବଢ଼ିଆ। ମୁଁ ତ ବୁକ୍ କରିନି ଭାଇ, ଏବେ ବି ମୋ ଟ୍ରେଡ୍ ସେମିତି ଚାଲିଛି। ଓକେ, ଟ୍ରେଲିଂ ଏସ୍ଏଲ୍ ସହିତ ୱେଟ୍ କରୁଛି ମୁଁ। ଓକେ, ମୁଁ ବୁକ୍ କଲେ ବଡ଼ ବୁକ୍ କରିବି ବୋଲି ମୁଁ ୱେଟ୍ କରି ଜଗିଛି। ସାୟଦ ଆଜି ମାର୍କେଟ ବଡ଼ ବୁକ୍ କରିବା ପାଇଁ ଦେଉନି। ଓକେ, ଦେବ ବି ନାହିଁ, ଦେଖାଯାଉ। ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 1 ମିନିଟ୍ ରହିଲା। ଓକେ, ଯଦି ବୁଲିଶରେ କ୍ଲୋଜ୍ କରିବ ତ ବଢ଼ିଆ ରହିବ, ଦେଖାଯାଉ। ଏକ କ୍ୟାଣ୍ଡେଲ୍ ୟା ଉପରକୁ ଯଦି କ୍ଲୋଜିଂ କରିଥାନ୍ତା ଏଇ ଲେଭେଲକୁ କୋଉଠିକି, ବଢ଼ିଆ ହେବ। ଚାଲ, 40 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା। ଓକେ, 7ଟା ବାଜୁଛି, ତେଣୁ 7ଟାର ଯେଉଁ ଭଲ୍ୟୁମ୍ କ୍ୟାଣ୍ଡେଲଟା ମେ ବି ସିଏ ଟ୍ରେଲିଂ ଏସ୍ଏଲ୍ ନେଇପାରେ ଭାଇ। ଓକେ, ତେଣୁ ଟ୍ରେଲିଂ ଏସ୍ଏଲ୍ ଦେବା ପାଇଁକା ରେଡ଼ି ହେଇଯାଆନ୍ତୁ। ଓକେ, ଆଉ 15 ସେକେଣ୍ଡ ପରେ ଭଲ୍ୟୁମ୍ କ୍ୟାଣ୍ଡେଲ୍ ଷ୍ଟାର୍ଟ ହେବ। ଓକେ, ଠିକ୍ ଠାକ୍ କ୍ଲୋଜିଂ କରୁଛି ଉପରକୁ, ଦେଖାଯାଉ। 10 ସେକେଣ୍ଡ ରହିଲା, କ୍ଲୋଜିଂ କରିପାରିବ କି ନାହିଁ ବୁଲିଶରେ। ଓକେ, ଠିକ୍ ଠାକ୍ କ୍ଲୋଜିଂ କରିଛି ୟାର। ଓକେ, ବଟ୍ 7ଟା ବେଳର ଭଲ୍ୟୁମ୍ କ୍ୟାଣ୍ଡେଲ୍ ଷ୍ଟାର୍ଟ ହେଇଛି, ତ ସିଏ କେଉଁ ଭଳିଆ ରହିବ ଦେଖିବା। ଓକେ, ସିଏ ଡାଉନକୁ ଆସୁଛି, ତ ମେ ବି ସିଏ ଟ୍ରେଲିଂ ଏସ୍ଏଲ୍ ନେଇପାରେ। ଓକେ, ଟ୍ରେଡିଂ ଭ୍ୟୁ ଟିକେ ହ୍ୟାଙ୍ଗ ରହୁଛି, ଯେଉଁଥିପାଇଁ କି ସ୍ଲୋ ଦେଖାଉଛି, ବଟ୍ MT5ରେ ଆପଣ ଫାଷ୍ଟ ଦେଖିପାରିବେ। ଓକେ, ତେଣୁ ରେଡ୍ କ୍ୟାଣ୍ଡେଲ୍ ଏବେ ଟିକେ ବଡ଼ ସାଇଜ୍ ବନାଉଛି, 1 ମିନିଟ୍ କ୍ୟାଣ୍ଡେଲ୍ ବି। ଓକେ, ଏଇ କ୍ୟାଣ୍ଡେଲ୍ ତୁଳନାରେ। ଓକେ, ଚାଲ, ଟ୍ରେଲିଂ ଏସ୍ଏଲ୍ ଅଲମୋଷ୍ଟ ନେବା ପାଇଁ ଆସିଲାଣି ମାର୍କେଟ। ଓକେ, ତ ଟ୍ରେଲିଂ ଏସ୍ଏଲ୍ ଯଦି ନେଇଯିବ ତ ଆମେ ଟ୍ରେଲିଂ ଏସ୍ଏଲ୍ ଦେଇଦେବା। ଓକେ ଭାଇ, ନେଇଗଲାଣି, ଅଲମୋଷ୍ଟ ନେଇଗଲା ଭାଇ। ଓକେ ଭାଇ, ଟ୍ରେଲିଂ ଏସ୍ଏଲ୍ ପୁଣି ଥରେ ନେଇଗଲା। ଓକେ, କେଶବ ଚନ୍ଦ୍ର ସାହୁ ସାର୍, ଏବେ ଲାଗୁଛି ବୁଲିଶ ଯିବ ମାର୍କେଟ। ଭାଇ, ଟ୍ରେଲିଂ ଏସ୍ଏଲ୍ ତ ନେଇଗଲା। ଓକେ, ନେଇକି ଯାଇପାରେ,